ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସେୟାର କରିବାର ଆବଶ୍ୟକତା ଅଛି, କାରଣ ଏଠି ଧନ, ଜୀବନ, ଯୌବନ ମଣିଷ ଯାହାକୁ ନେଇ ସବୁବେଳେ ଦୌଡ଼ୁଛି, ସେଇ ମଣିଷର ଧନ, ଜୀବନ, ଯୌବନ ନୁହଁ, ମଣିଷର ଜୀବନଟି ଆଜି ଦାଉରେ ଲାଗିଛି। ଏଇଭଳି ଭାବରେ ନିଜର ଅନିୟମିତତାକୁ ଶୋ କରିବାକୁ ଯାଇ ବା ଶୋ କରିବାକୁ ଯାଇ ନିଜ ଏକ୍ସପିରିଏନ୍ସର ଦୁହାଇ ଦେଉଥିବା ଡ୍ରାଇଭରମାନଙ୍କର ଅସାବଧାନତା ପାଇଁ ଆଜି ଅନେକ ସଂଖ୍ୟାରେ ସାଧାରଣ ଜନତା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଏଇଭଳି ଭାବରେ ଡ୍ରାଇଭର ବା ବସ୍ ଉପରେ ଡିପେଣ୍ଡ କରୁଥିବା ସାଧାରଣ ଯାତ୍ରୀମାନେ ହଟହଟା ହେଉଛନ୍ତି ତ କେତେବେଳେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଆଣ୍ଡ ଦୟାକରି ସରକାର, ପ୍ରଶାସନ ଏମାନଙ୍କର ଆଖି ଖୋଲନ୍ତୁ। ସମସ୍ତେ ଜାଣିଛନ୍ତି ନାଁ ବଦଳିଛି ମୋ ବସ୍, ମୋ ବସ୍ ଏବେ ଆମ ବସ୍। କିନ୍ତୁ ଆମ ବସ୍ ସିନା ହେଇଯାଇଛି, କିନ୍ତୁ ସେବାର ମନୋବୃତ୍ତି ନେଇ ଆମ ବସ୍ର ଅଧିକାରୀମାନେ କାମ କରୁନାହାନ୍ତି। କେତେବେଳେ କାହାକୁ ମାଡ଼ ମରା ତ କମେଣ୍ଟ ମରା ତ ଆଉ କେତେବେଳେ ବସ୍ରେ ବସିଥିବା ଶହ ଶହ ଯାତ୍ରୀମାନଙ୍କର ଜୀବନ ସହିତ ଖେଳିବା ପାଇଁ ମଧ୍ୟ ପଛାଉନାହାନ୍ତି ଆମ ବସ୍ ବା ସରକାରୀ ବସ୍କୁ ଚଲାଉଥିବା ଏଇଭଳି ଭାବରେ ଡ୍ରାଇଭରମାନେ। ଏ ଡ୍ରାଇଭରଙ୍କର ଡିଟେଲ୍ସ ମୋ ପାଖରେ ନାହିଁ, କିନ୍ତୁ ଭିଡ଼ିଓର ଡିଟେଲ୍ସ ମୋ ପାଖରେ ଅଛି। ଯଦି ବା ସଂସ୍ଥାରେ କାମ କରୁଥିବା ଅଧିକାରୀମାନେ ଏଇ ଭିଡ଼ିଓଟିକୁ ନିଜ ଆଖି ସାମ୍ନାରେ ଦେଖୁଛନ୍ତି, ଏ ଡ୍ରାଇଭର ଜଣଙ୍କର ଡିଟେଲ୍ସ ଖୋଜିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବ। ହାତ କୋଉଠି, ଗୋଡ଼ କୋଉଠି, ଆଖି କୋଉଠି, ଆଉ ବସ୍ ଚାଲୁଛି କେମିତି? ଭାଇ, ଆପଣଙ୍କ ଘରେ ବି ପ୍ରିୟ ପରିଜନ, ପରିବାରର ଲୋକମାନେ ଥାଇପାରନ୍ତି। ଆପଣ ସେମାନଙ୍କ ଜୀବନ ସହିତ ଏମିତି ଖେଳିପାରିବେ? ଆପଣଙ୍କର ଜାଣିବା ଦରକାର, ଆପଣ ଚଲାଉଥିବା ବସ୍ଟି ହେଉଛି ସରକାରଙ୍କର। ସାଧାରଣ ଜନତାମାନେ ପକେଟରୁ ପଇସା ପଇଠ କରି ସେଇ ବସ୍ରେ ଯାତାୟାତ କରୁଛନ୍ତି। ହେଲେ ଆପଣ ତାଙ୍କ ଜୀବନ ସହିତ ଖେଳିବାକୁ ଯାଇ ଲାପରବାହୀରେ ଗାଡ଼ି ଚଲାଉଛନ୍ତି, ସିଏ ବି ଗୋଡ଼ ଅଛି ଉପରେ, ସରକାରୀ ବସ୍ର ୟୁନିଫର୍ମ ଆପଣ ପିନ୍ଧିଛନ୍ତି, ତା ସହିତ ଆପଣଙ୍କର ଓଭର କନଫିଡେନ୍ସ ବା ଦୃଢ଼ ମନୋବୃତ୍ତି ଭିତରେ ସାଧାରଣ ଜନତାଟିର ଜୀବନ ଦାଉରେ ଲାଗିଛି। ଏଇଟା କେତେ ଦୂର ଜଷ୍ଟିସ୍ ଗୋଟିଏ ସାଧାରଣ ଜନତା ସହିତ? ଏ ପ୍ରଶ୍ନ ହେଉଛି ମୋର ଆପଣଙ୍କୁ। ଏବଂ ଦୟାକରି ଯଦି ପରିବହନ ବିଭାଗର ଉଚ୍ଚସ୍ଥ ଅଧିକାରୀମାନେ ଭିଡ଼ିଓଟିକୁ ଦେଖୁଛନ୍ତି ବା ଏଇ ବସ୍ ସଂସ୍ଥାକୁ ଅପରେଟ୍ କରୁଥିବା ବେସରକାରୀ କମ୍ପାନୀର ଅଧିକାରୀମାନେ ଏଇ ଡ୍ରାଇଭର ବାବୁ ଜଣଙ୍କୁ ଚିହ୍ନିଛନ୍ତି, ତାହେଲେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାକି ସାଧାରଣ ଧନ, ଜୀବନ, ଯୌବନ ଭିତରେ ବଞ୍ଚୁଥିବା ସାଧାରଣ ଯାତ୍ରୀଟିଏ ନ୍ୟାୟ ପାଇପାରିବ ଏବଂ ନିଜ ଜୀବନର ମୂଲ୍ୟ ବୁଝିପାରି ନିଜ ଜୀବନକୁ ନିଜ ପରିବାରର ପ୍ରିୟଜନଙ୍କ ପାଇଁ ନିୟୋଜିତ କରିପାରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।